Hello everyone, welcome back to my YouTube channel GK and Odia Medium School Question Answer. ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ସାହିତ୍ୟ ବହିର ଗଦ୍ୟ ବିଭାଗର ବିଷୟ ହେଉଛି ବନବାଣୀ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ପିଲେ, ଅଭ୍ୟାସରେ ଯେତିକି ପ୍ରଶ୍ନ ଅଛି ଆମେ ତାହାର ଉତ୍ତର ସବୁ ଲେଖିବା। ଦେଖ ପିଲେ, ଏଠି ଦିଆହେଇଛି ପ୍ରଶ୍ନ ନମ୍ବର 1ରେ ଉତ୍ତର କୁହ। କ, ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷାଲାଭ କରୁଥିଲେ? ଉତ୍ତର ହେବ, ପୁରାତନ ଭାରତର ଛାତ୍ରମାନେ ଅରଣ୍ୟରେ ଆର୍ଯ୍ୟ ଋଷିମାନଙ୍କ ନିକଟରେ ରହି ଶିକ୍ଷାଲାଭ କରୁଥିଲେ। ଖ, କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟମାନଙ୍କ ପ୍ରାଣରେ ଗୌରବ ଜନ୍ମାଉଛି? ଉତ୍ତର, ଅରଣ୍ୟ ଭୂମିକୁ ସାଧନା ସ୍ଥଳ ରୂପେ ଗ୍ରହଣ କରି ସିଦ୍ଧି ଲାଭ କରିଥିବା ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି। ତାପରେ ଗ, ରାଜା ମହାରାଜାମାନେ ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ? ଉତ୍ତର, ରାଜା ମହାରାଜାମାନେ ମୁନିବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ତାପରେ ଘ, ଭାରତର କେଉଁ ପ୍ରାଚୀନ କାବ୍ୟ ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି? ଉତ୍ତର, ଶକୁନ୍ତଳା, କୁମାର ସମ୍ଭବ, ଉତ୍ତର ରାମଚରିତ ପ୍ରଭୃତି ଭାରତର ପ୍ରାଚୀନ କାବ୍ୟ ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି। ତାପରେ ପିଲେ, ଆମେ 2 ନମ୍ବର ଲେଖିବା। ପଠିତ ପ୍ରବନ୍ଧରୁ ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜି ଲେଖ। ଆଚ୍ଛା, କ, ଭାରତୀୟ ଭାବୁକମାନେ କାହିଁକି ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି? ଉତ୍ତର ଲେଖିବ, ଭାରତୀୟ ଭାବୁକମାନଙ୍କ ନିକଟରେ ପ୍ରକୃତି ନିର୍ଜୀବ କିମ୍ବା ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ତେଣୁ ସେମାନେ ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି। ତାପରେ ଖ, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ କାହିଁକି ଅରଣ୍ୟରେ ସମୟ ଅତିବାହିତ କରୁଥିଲେ? ଉତ୍ତର, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଏବଂ ସାଧନା ନିମନ୍ତେ ଅରଣ୍ୟରେ ସମୟ ଅତିବାହିତ କରୁଥିଲେ। ତାପରେ ଗ, ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନ ପ୍ରଦେଶ କିପରି ବଦଳିଛି? ଉତ୍ତର, ଭାରତର ସଭ୍ୟତା ଓ ଚିନ୍ତାରେ ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଅଛି। ଏହା ଫଳରେ ବନ ପ୍ରଦେଶରେ ଆଉ ସେ ଋଷି ଆଶ୍ରମ ନାହିଁ କିମ୍ବା ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନ ପ୍ରଦେଶ ମୁଖରିତ ହେଉନାହିଁ। ତାପରେ ଘ, ବନବାଣୀକୁ କାହିଁକି ଭାରତର ବାଣୀ ବୋଲି କୁହାଯାଇଛି? ଉତ୍ତର, ଅରଣ୍ୟ ହେଉଛି ଭାରତୀୟ ସଭ୍ୟତାର କେନ୍ଦ୍ର। ବାହ୍ୟିକ ପ୍ରଭାବରେ ଭାରତୀୟ ସଭ୍ୟତାର ପରିବର୍ତ୍ତନ ଘଟିଥିଲେ ମଧ୍ୟ ସହସ୍ର ବର୍ଷ ପୂର୍ବରେ ସେ ସ୍ମୃତି ଏବେ ସୁଦ୍ଧା ଭାରତବାସୀଙ୍କ ହୃଦୟରୁ ଏକାବେଳକେ ବିଲୁପ୍ତ ହୋଇନାହିଁ କିମ୍ବା ଏହା କେବେ ବିଲୁପ୍ତ ହେବାର ନୁହେଁ। ସେଥିପାଇଁ ବନବାଣୀକୁ ଭାରତର ବାଣୀ ବୋଲି କୁହାଯାଇଛି। ତାପରେ 3 ନମ୍ବର, ସରଳ ଭାଷାରେ ବୁଝେଇ ଲେଖ। କ, ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ଲେଖିବ, ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ବନବାଣୀ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ଗୋପବନ୍ଧୁ ଦାସ ଅରଣ୍ୟର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ଅରଣ୍ୟ ହେଉଛି ଭାରତୀୟ ସଭ୍ୟତାର କେନ୍ଦ୍ର। ଆବହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତର କାବ୍ୟ, ନାଟକ ଓ ପୁରାଣାଦିରେ ମଧ୍ୟ ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଛି। ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଛନ୍ତି, କାରଣ ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ପ୍ରସଙ୍ଗଟି ମନଛୁଆଁ ଅଟେ ନା କି? ତାପରେ ଖ ନମ୍ବର, ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଲେଖିବ, ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ବନବାଣୀ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ଗୋପବନ୍ଧୁ ଦାସ ଭାରତର ପରିବର୍ତ୍ତିତ ସଭ୍ୟତା ଓ ଚିନ୍ତାର ଗତି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଅରଣ୍ୟ ହେଉଛି ଭାରତୀୟ ସଭ୍ୟତାର କେନ୍ଦ୍ର। କେଉଁ ପ୍ରାଚୀନ କାଳରୁ ଭାରତୀୟ ସଭ୍ୟତାର ଯେଉଁ ଉନ୍ନତି ହୋଇଛି, ତାହା କେବଳ ଏହି ଅରଣ୍ୟରୁ। ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଓ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତୀୟ ଭାବୁକମାନେ ପ୍ରକୃତିକୁ ଏକ ମହାଶକ୍ତି ରୂପେ ଗ୍ରହଣ କରିଥିଲେ। ଅରଣ୍ୟର ତରୁଲତା ଶ୍ରେଣୀରୁ ଭାବୁକମାନେ ନୀରବ ବାଣୀ ଶ୍ରବଣ କରୁଥିଲେ, କିନ୍ତୁ ବର୍ତ୍ତମାନ ଆଉ ସେସବୁ ନାହିଁ। ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତନ ହୋଇଅଛି। ପ୍ରସଙ୍ଗଟି ମନଛୁଆଁ ଅଟେ। ତାପରେ 4 ନମ୍ବର, ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। କ, ଯୋଗୀ, ମୁଣି, ଋଷି, ରୋଗୀ। ଭିନ୍ନ ଜାତୀୟ ଶବ୍ଦ ହେଉଛି ରୋଗୀ। ତାପରେ ଖ, ପୌଢ଼, ନାଗରିକ, ବାଳକ, ଯୁବକ। ଭିନ୍ନ ଜାତୀୟ ଶବ୍ଦ ହେଉଛି ନାଗରିକ। ତାପରେ ଗ, ବନ, ଉପବନ, ଅରଣ୍ୟ, ପର୍ବତ। ଭିନ୍ନ ଜାତୀୟ ଶବ୍ଦ ହେଉଛି ପର୍ବତ। ତାପରେ ଘ, କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣ। ଭିନ୍ନ ଜାତୀୟ ଶବ୍ଦ ହେଉଛି କିମ୍ବଦନ୍ତୀ। ତାପରେ ଉଁ, ତରୁ, ବିହଙ୍ଗ, ଦ୍ରୁମ, ମହାଦ୍ରୁମ। ଭିନ୍ନ ଜାତୀୟ ଶବ୍ଦ ହେଉଛି ବିହଙ୍ଗ। ତାପରେ 5 ନମ୍ବର, ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ସେମାନଙ୍କ ମଧ୍ୟରୁ ପରସ୍ପର ସମ୍ପର୍କ ଥିବା ଶବ୍ଦକୁ ଯୋଡ଼ି ବାକ୍ୟ କର। ଅରଣ୍ୟ, ଅରଣ୍ୟ ହେବ ଅରଣ୍ୟ ପ୍ରଦେଶ। ତାପରେ ତରୁ, ତରୁ ଛାୟା। ତାପରେ ଚିନ୍ତା, ଚିନ୍ତା ସ୍ରୋତ। ତାପରେ କାର୍ଯ୍ୟ, କାର୍ଯ୍ୟକ୍ଷେତ୍ର। ତାପରେ ସାଧନା, ସାଧନା ପୀଠ। ହେଲା, ଆକୁ ଆମେ ନେଇକି ବାକ୍ୟ ଗଠନ କରିବା। ପ୍ରଥମେ କ'ଣ ଥିଲା? ଅରଣ୍ୟ ପ୍ରଦେଶ। ଅରଣ୍ୟ ପ୍ରଦେଶରୁ ବାକ୍ୟ ହେବ, ଅରଣ୍ୟ ପ୍ରଦେଶରେ ମୁନି ଋଷିମାନେ ସାଧନା କରନ୍ତି। ତାପରେ ତରୁ ଛାୟା, ତରୁ ଛାୟାରେ ଶାନ୍ତି ମିଳେ। ତାପରେ ଚିନ୍ତା ସ୍ରୋତ, ହଠାତ୍ ମୋର ଚିନ୍ତା ସ୍ରୋତରେ ବାଧା ପହଞ୍ଚିଲା। ତାପରେ କାର୍ଯ୍ୟକ୍ଷେତ୍ର, ତୁମେ କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ଦେଖାଇବା ଉଚିତ। ତାପରେ ସାଧନା ପୀଠ, ଶାନ୍ତିନିକେତନ ରବୀନ୍ଦ୍ରନାଥଙ୍କ ସାଧନା ପୀଠ ଥିଲା। ତାପରେ 6 ନମ୍ବରକୁ ଯିବା। ବନ୍ଧନୀରୁ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କରି ପାଠଟିକୁ ପୂର୍ଣ୍ଣ ଭାବରେ ଲେଖ। ଆଚ୍ଛା, ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟ ଲାଭ ପୂର୍ବରୁ ଡ୍ୟାସ୍ ବନବାସରେ ଏହିପରି ଦୀର୍ଘ ଡ୍ୟାସ୍ ମଧ୍ୟ ଦେଇ ଯିବାକୁ ପଡ଼ିଅଛି। କେଜାଣି ଅରଣ୍ୟରେ ତରୁଲତା ଶ୍ରେଣୀ ଯେ ଭାରତୀୟ ଡ୍ୟାସ୍ କାନରେ କି ଡ୍ୟାସ୍ ବାଣୀ କହୁଥିଲେ। ଲେଖିବ। ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟ ଲାଭ ପୂର୍ବରୁ, ଏଠି ଡ୍ୟାସ୍ ଅଛି, ଡ୍ୟାସ୍ରେ ହେବ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ, ଏଠି ହେବ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ, ଏଠି ହେବ ଭାବୁକ କାନରେ କି ନୀରବ ବାଣୀ, ଏଠି ହେବ ବାଣୀ କହୁଥିଲେ। ତାପରେ 7 ନମ୍ବର, ତଳ କୋଠରୀମାନଙ୍କରେ କେତୋଟି ଅକ୍ଷର ଦିଆଯାଇଛି। ପ୍ରତି ଧାଡ଼ିର ଅକ୍ଷରମାନଙ୍କୁ ନେଇ କେତୋଟି 2 ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ତିଆରି କର। ଏଠି ହେବ ସାଧବ, ଏଠି ଦେଖ ଶବ୍ଦ ସବୁ ଦିଆହେଇଛି, ଲେଖ। ତାପରେ ସାଧନ, ତାପରେ ହେବ ବନ, ଧନ, ସାନ, ବସା, ନବ, ସ୍ୱନ, ନଗର, ନର, ସ୍ୱର, ରସ, ସଭ୍ୟ, ସର, ମର। ତାପରେ ଅର୍କ, ସମ୍ପର୍କ, ଦର୍ଶନ, ମନ, ମଦନ, ଦମନ ସବୁ ହେବ, ଲେଖିନିଅ ହେଲା। ତାପରେ 8 ନମ୍ବର, ପ୍ରତି ବାକ୍ୟର କିଛି ଅଂଶ କ ସ୍ତମ୍ଭରେ, କିଛି ଅଂଶ ଖ ସ୍ତମ୍ଭରେ ଦିଆଯାଇଅଛି। ଦୁଇ ସ୍ତମ୍ଭରେ ପରସ୍ପର ସମ୍ପର୍କ ଥିବା ବାକ୍ୟାଂଶ ଏକାଠି ମିଳାଇ ଲେଖ। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ। ତାପରେ ବନବାଣୀ ହିଁ ଭାରତର ବାଣୀ। ତାପରେ ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ, ସରି, ହଁ, ବନପ୍ରଦେଶ ମୁଖରିତ ହେଉନାହିଁ। ତାପରେ ବନସ୍ପତିର ମହାତ୍ମା ସାଧନା ପୀଠ ଥିଲା। ତାପରେ ଅରଣ୍ୟ ହିଁ ସେମାନଙ୍କର ପ୍ରାଣରେ ଅନୁଭବ କରୁଥିଲେ। ତାପରେ 9 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦଗୁଡ଼ିକୁ ବାଛି ଲେଖ। ଆଚ୍ଛା, କ, ଜାତୀୟ, ଜାତୀୟ, ଜାତୀୟ। ଦେଖ, ନିର୍ଭୁଲ ଶବ୍ଦଟି ହେଉଛି ଜାତୀୟ। ତାପରେ ଗ, ସରି, ଖ, ବିଶେଷ ବିଶେଷ ବିଶେଷ। ଏଠି ନିର୍ଭୁଲ ଶବ୍ଦ ହେଉଛି ବିଶେଷ, ଏଠି ହେବ ବିଶେଷ। ତାପରେ ଗ, ବାଲ୍ମୀକି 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 ଦିଆହେଇଛି, ନିର୍ଭୁଲ ଶବ୍ଦଟି ହେଉଛି ବାଲ୍ମୀକି। ତାପରେ ଘ, ନିର୍ଜୀବ ନିର୍ଜୀବ ନିର୍ଜୀବ, ଏଇଟା ହେଉଛି ନିର୍ଭୁଲ। ତ ପିଲାମାନେ, ସରିଲା ଏଠି ଆମର ସବୁ କ୍ୱେଶ୍ଚନ୍ ଆନ୍ସର୍। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.